ପ୍ରଥମ ପର୍ଯ୍ୟାୟରେ ୪ ଲୋକସଭା ଏବଂ ୨୮ ବିଧାନସଭା ନିର୍ବାଚନ ମଣ୍ଡଳୀରେ ହୋଇସାରିଛି ଭୋଟିଂ। ୨୧୭ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମରେ ସିଲ୍। ଜନତାଙ୍କ ରାୟ କାହା ସପକ୍ଷରେ ଆସିବ ତାହା ଜଣାନଥିଲେ ବି ତିନି ଦଳ କିନ୍ତୁ ଅଙ୍କ କଷାରେ ମାତିଛନ୍ତି। ୨୦୧୪ ଫଳାଫଳକୁ ବିଜେଡି ଲୋକସଭାରେ ରିପିଟ୍ କରିବାକୁ ଦାବି କରୁଥିବାବେଳେ ବିଧାନସଭାରେ ୨୮ରୁ ୨୭ ଆସନ ଅକ୍ତିଆର କରିବ ବୋଲି କହିଛି। ହେଲେ କଂଗ୍ରେସ କିନ୍ତୁ ବିଜେଡିର ଦାବିକୁ ଗ୍ରହଣ କରିପାରୁନାହିଁ। କଂଗ୍ରେସର ଦାବି ୩ ଲୋକସଭା ଓ ୧୮ ବିଧାନସଭା ସିଟ୍ରେ ବାଜି ମାରିବ। ବିଜେପିର ଦାବି ୪ରୁ ୪ ଲୋକସଭା ଅଧାରୁ ଅଧିକ ବିଧାନସଭା ହାତେଇବ।
ପ୍ରଥମ ପର୍ଯ୍ୟାୟ ଭୋଟ ପରେ କିଏ କେତେ ସିଟ୍ ହାତେଇବ, ଫଳାଫଳକୁ ନେଇ ଆରମ୍ଭ ହୋଇଗଲାଣି ଅଙ୍କକଷା। ଆହୁରି ୩ଟି ପର୍ଯ୍ୟାୟ ଭୋଟ ବାକି ଥିବାରୁ ଏବେଠାରୁ ପ୍ରେସର ଗେମ୍ ଖେଳିବା ଆରମ୍ଭ କରିଦେଇଛନ୍ତି ତିନି ଦଳ। ନିର୍ବାଚନ ହୋଇଥିବା ୪ରୁ ୪ ଲୋକସଭା ଆସନରେ ୨୦୧୪ରେ କ୍ଲିନ୍ ସ୍ୱିପ୍ କରିଥିଲା ବିଜେଡି। ସେହିଭଳି ୨୮ ବିଧାନସଭାରୁ ୨୦ଟି ଆସନ ବିଜେଡି ଖାତାକୁ ଯାଇଥିଲା। ଏଥର ବିଜେଡି ଲୋକସଭାର ସମସ୍ତ ସିଟ୍ ହାତେଇବା ସହ ୨୮ ବିଧାନସଭାରୁ କମ୍ସେ କମ୍ ୨୭ଟି ବିଧାନସଭା ଆସନରେ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛି।
ଗତକାଲି ଫାଷ୍ଟ ଫେଜ୍ର ଯେଉଁ ପୋଲ୍ ଆସିଛି ଏବଂ ସେଇଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ବିଜୁ ଜନତା ଦଳ ୪ରୁ ୪ ଲୋକସଭା ଏବଂ ୨୮ଟି ବିଧାନସଭାରୁ ପାଖାପାଖି ୨୭ଟି ବିଧାନସଭାରେ ଆମେ ଜୟଯୁକ୍ତ ପରିସ୍ଥିତିରେ ଅଛୁ।
ସେପଟେ କଂଗ୍ରେସ ଓ ବିଜେପି ଫଳାଫଳକୁ ଅପେକ୍ଷା କରିବାକୁ କହିଛନ୍ତି। ଏହିସବୁ ଆସନରେ ୨୦୧୪ରେ ଲୋକସଭାରେ ବିଜେପି ଶୂନ ଥିବାବେଳେ ୨୮ ବିଧାନସଭାରୁ ମାତ୍ର ୨ଟିରେ ପଦ୍ମ ଫୁଟିଥିଲା। କିନ୍ତୁ ଏଥର ଦଳ ଲୋକସଭାରେ କ୍ଲିନ୍ ସ୍ୱିପ୍ କରିବ ବୋଲି ବଡ଼ ଦାବି ରଖୁଥିବା ବେଳେ ବିଧାନସଭାରେ ୨୮ ଆସନରୁ ଅଧାରୁ ଅଧିକ ଅକ୍ତିଆର କରିବ ବୋଲି କହୁଛି। ଏପଟେ କଂଗ୍ରେସ ୨୦୧୪ରେ ଗୋଟିଏ ବି ଲୋକସଭା ଆସନ ଅକ୍ତିଆର କରିନଥିବା ବେଳେ ଏଥର କିନ୍ତୁ ପ୍ରଥମ ପର୍ଯ୍ୟାୟରେ ୩ଟି ସିଟ୍ ହାତେଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛି। ସେହିଭଳି ୨୮ ବିଧାନସଭା ଆସନରୁ ୧୮ ଆସନ ମିଳିଯିବ ବୋଲି କଂଗ୍ରେସ ଆଶା ରଖିଛି।
ମୁଁ ତ କହିଲି ଆପଣଙ୍କୁ, ଅଧାରୁ ଅର୍ଦ୍ଧାଧିକ ଭୋଟ ଆମେ ବିଧାନସଭାରେ ଅଧାରୁ ଅଧିକ ଆମେ ପାଉଛୁ।
ନିଶ୍ଚିତ ଭାବରେ କଂଗ୍ରେସ ସେଥିରେ ଭଲ ଫଳ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଯାହାହେଲେ ବି ଏମ୍ପି 3ଟା ନିଶ୍ଚିତ ଆମର ଆସିବ। 18ରୁ 20 ଭିତରେ ଯେମିତି ହେଲେ ଆମର ଏମ୍ଏଲ୍ଏ ସିଟ୍ ଯେଠି ଜିତିବ।
ଆହୁରି ୩ଟି ପର୍ଯ୍ୟାୟ ମତଦାନ ବାକି ରହିଛି। ପ୍ରଥମ ପର୍ଯ୍ୟାୟର ପ୍ରଭାବ ବାକି ୩ଟି ପର୍ଯ୍ୟାୟ ଉପରେ ନିଶ୍ଚୟ ପଡ଼ିବ। ଫଳାଫଳ ଯାହା ହେଉନା କାହିଁକି, କର୍ମୀ ଯେପରି ବାକି ନିର୍ବାଚନ ପାଇଁ ହତୋତ୍ସାହିତ ନ ହେବେ, ସେଥିପାଇଁ ଅଙ୍କକୁ ନେଇ ରାଜନୀତି ଆରମ୍ଭ କରିଦେଇଛନ୍ତି ନେତାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ସୁବୋଧଙ୍କ ସହ କିଷାନ ବାରାଇ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।